ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ସିମ୍ପଲରେ କୁଡ଼ମୁଡ଼ିଆ କୁକୁଲି ମାଛ ଭଜା କେମିତି ତିଆରି କରିବା, ଚାଲନ୍ତୁ ଆରମ୍ଭ କରିବା। ଆଗରୁ ପ୍ଲିଜ୍ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ ନିଶ୍ଚିତ କରିନିଅନ୍ତୁ। କବିତାସ୍ ଓଡ଼ିଆ କିଚେନକୁ ଅନେକ ଅନେକ ସ୍ୱାଗତ। ଏଇଠି ମୁଁ ପ୍ରଥମେ କୁକୁଲି ମାଛକୁ ଭଲ ଭାବରେ ସଫା କରିଦେଇଛି। ତାପରେ ସେଥିରେ ସ୍ୱାଦ ଅନୁସାରେ ଲୁଣ, ଗୋଟେ ଚାମଚ ଲଙ୍କାଗୁଣ୍ଡ, ଗୋଟେ ଚାମଚ କାଶ୍ମୀର ଲଙ୍କାଗୁଣ୍ଡ, ଗୋଟେ ଚାମଚ ଧନିଆ ଗୁଣ୍ଡ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଗରମ ମସଲା ଗୁଣ୍ଡ, 2 ଚାମଚ କର୍ଣ୍ଣଫ୍ଲୋର୍ ଦେଇ ଭଲ ଭାବରେ ମିଶାଇ ନେବା। ଏଥିରେ ପାଣି ଟୋଟାଲି ବ୍ୟବହାର କରିବାନି, ନର୍ମାଲ ମିଶାଇ ନେବା। ଟିକେ ଯଦି ଶୁଖିଲା ଲାଗୁଛି, ଏଥିରେ 2 ଚାମଚ ଅବା ଗୋଟେ ଚାମଚ ତେଲ ଦେଇ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଏଥିରେ ମୁଁ 2 ଚାମଚ ବା ଗୋଟେ ଚାମଚ ତେଲ ଦେଇ ଭଲ ଭାବରେ ମିଶାଇବା। ମିଶାଇବା ଦ୍ୱାରା ଏହାର ଭଲ ଭାବରେ ମିକ୍ସ ହେଇଯାଏ। ଏଥିରେ ପାଣି ବ୍ୟବହାର କରିବା ଆବଶ୍ୟକ ପଡ଼େ ନାହିଁ। ତାପରେ ୟାକୁ ମିନିମମ୍ ଗୋଟେ 15ରୁ 20 ମିନିଟ୍ ଅବା ଅଧଘଣ୍ଟା ମ୍ୟାରିନେଟ୍ କରି ସାଇଡ଼କୁ ରଖିଦେବା। ତାପରେ ଚାଲନ୍ତୁ ଆରମ୍ଭ କରିବା ରେସିପିଟି। ମୁଁ ଏଇଠି କଡ଼େଇ ବସାଇ ଗରମ କରି ନେଇଛି। ସେଥିରେ ମୁଁ ଅଳ୍ପ କିଛି ତେଲ ଛାଣିବା ପାଇଁ ପକାଇ ନେଇଛି, ତାକୁ ମଧ୍ୟ ଗରମ କରି ନେଇଛି। ଆଗରୁ ମ୍ୟାରିନେଟ୍ କରି ରଖିଥିବା କୁକୁଲି ମାଛକୁ ଏଇଥିରେ ଗୋଟେ ଗୋଟେ କରି ପକାଇ ଫ୍ରାଏ କରିନେବା। କର୍ଣ୍ଣଫ୍ଲୋର୍ ପକାଇବା ଦ୍ୱାରା ଭଲ କ୍ରଞ୍ଚିନେସ୍ ମଧ୍ୟ ଆସିଥାଏ, ତା ସାଙ୍ଗରେ ବହୁତ ବଢ଼ିଆ ଲାଗେ, ପୁରା କୁଡ଼ମୁଡ଼ିଆ ଲାଗିଥାଏ, ଖାଲି ପାଟିରେ ମଧ୍ୟ ଖାଇପାରିବେ। ଏଇଠି ଦେଖନ୍ତୁ, ଗୋଟେ ସାଇଡ଼୍ ଟିକେ ଫ୍ରାଏ ହେଇଯାଇଛି। ତାପରେ ମୁଁ ଆଉ ଗୋଟେ ସାଇଡ଼୍ ମଧ୍ୟ ଓଲଟାଇ ଫ୍ରାଏ କରି ନେଉଛି। ଏଇଠି ଧ୍ୟାନ ରଖିବେ, ପକଉ ପକଉ ଏଥିରେ ଚଟୁ ଲଗାଇବେ ନାହିଁ। କିଛି ସମୟ ଫ୍ରାଏ କରିବାକୁ ଛାଡ଼ିଦେବେ, 2ରୁ 3 ମିନିଟ୍। ତାପରେ ଓଲଟାଇ ଆଉ ଗୋଟେ ସାଇଡ଼୍ ମଧ୍ୟ ଫ୍ରାଏ କରିନେବା, ନହେଲେ ମାଛ ଭାଙ୍ଗି ଯାଇପାରେ, ଗୁଣ୍ଡ ହେଇଯାଇପାରେ। ତେଣୁକରି ଚେଷ୍ଟା କରିବେ କିଛି ସମୟ ଫ୍ରାଏ କରିବା ପାଇଁ ଛାଡ଼ି ଦିଅନ୍ତୁ। ଦେଖି ନିଅନ୍ତୁ କେତେ କୁଡ଼ମୁଡ଼ିଆ ହେଇଯାଇଛି। ଏବେ ୟାକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ତାପରେ ଏଇଠି ଆଉ ଗୋଟେ ବ୍ୟାଚ୍ରେ ମଧ୍ୟ ଭଲ ଭାବରେ ଫ୍ରାଏ କରିନେବା। ସେମ୍ ପ୍ରୋସେସ୍ରେ ଗୋଟେ ଗୋଟେ ପକେଇକି ଆଉ ଥରେ 2 ମିନିଟ୍ ଛାଡ଼ିଦେବା, ତାପରେ ଯାଇ ଓଲଟାଇ ଫ୍ରାଏ କରିନେବା। ଏଇ ରେସିପିଟିକୁ ଗରମ ଗରମ ଭାତ ସହ ଅବା ଗରମ ଭାତ ସହ ଚାରୁ ସାଙ୍ଗରେ ମିଶାଇ ଖାଇଲେ ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ। ତା ସାଙ୍ଗରେ ଆଉ କିଛି ଆବଶ୍ୟକ ପଡ଼େନି, ଖାଲି ପାଟିରେ ମଧ୍ୟ ସ୍ନାକ୍ସ ଭଳି ମଧ୍ୟ ଖାଇପାରିବେ, ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ। ଆଉ ଭିଡ଼ିଓ ସମ୍ପୂର୍ଣ୍ଣ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ନୂଆ ଥିଲେ ସବସ୍କ୍ରାଇବ୍ ନିଶ୍ଚିତ କରିନିଅନ୍ତୁ, ସାଙ୍ଗସାଥି ବନ୍ଧୁବାନ୍ଧବଙ୍କ ସହିତ ସେୟାର କରନ୍ତୁ। ଏମିତି ହିଁ ନୂଆ ନୂଆ ଭିଡ଼ିଓ ଆପଣଙ୍କ ସହ ସେୟାର କରିବି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ, ଜୟ ଜଗନ୍ନାଥ, ବହୁତ ବହୁତ ଧନ୍ୟବାଦ।